ପ୍ରେମ ହେଉଛି ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପାଇଁ ନା ଅଛି ଜାତି ଭେଦଭାବ, ନା ଅଛି ବୟସ। ଉଚ୍ଛୁଳା ନଈ ଭଳି ପ୍ରେମ ବନ୍ଧବାଡ଼ ମାନେ ନାହିଁ। ବୃଦ୍ଧ ବୟସରେ ଏମିତି ଏକ ବାହାଘର ଦେଖିବାକୁ ମିଳିଛି ରେମୁଣା ବାମ୍ପଦାସ୍ଥିତ କୁଷ୍ଠାଶ୍ରମରେ। ଦୀର୍ଘ ଦିନ ଧରି ଦୁରାରୋଗ୍ୟର ଚିକିତ୍ସା ପାଇଁ ସେବାଶ୍ରମରେ ରହି ଆସୁଥିଲେ ଉଭୟେ। ଏହି ଦୀର୍ଘ ଦିନର ରହଣି ଭିତରେ ଉଭୟଙ୍କ ଭିତରେ ଦେଖାଚାହାଁ ଆଉ ତାହାରି ଭିତରେ ଗଢ଼ି ଉଠିଥିଲା ପ୍ରେମ। ସେ ପ୍ରେମ ପରିଣତ ବୟସରେ ନୁହେଁ, ବୟସର ଅପରାହ୍ନରେ ଉଭୟ ଉଭୟଙ୍କୁ ମଧ୍ୟ ନିଜର କରିନେଇଥିଲେ। ସେଇଭଳି ଏକ ନିଆରା ବାହାଘର ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିବା ବେଳେ ବାମପଦା କୁଷ୍ଠାଶ୍ରମରେ ଅନ୍ତେବାସୀ ଭାବେ ରହୁଥିବା ଦାସ ମାରାଣ୍ଡିଙ୍କ ସହ ପଦ୍ମାବତୀ ଦାସଙ୍କର ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉପସ୍ଥିତିରେ ବିବାହଘର ଅନୁଷ୍ଠିତ ହୋଇଥିଲା। ତାଙ୍କୁ ନେଇ ମୋ ଜୀବନ ଆଉ ମୋତେ ନେଇ ତାଙ୍କ ଜୀବନ, ଉଭୟ ଉଭୟଙ୍କୁ ନ ଦେଖି ରହିପାରିଲୁ ନାହିଁ। ତେଣୁ ଯେତେ ଦିନ ବଞ୍ଚିବା ମିଶିକି ରହିବା ଏବଂ ରାନ୍ଧିବାଢ଼ି ଦୁଇ ଓଳି ଦୁଇ ମୁଠା ଖାଇବା। ଖାଲି ସେତିକି ନୁହେଁ, ରୋଗ ବୈରାଗ ହେଲେ ତୁମେ ମୋର ସେବା କରିବ ଆଉ ମୁଁ ତୁମର ସେବା କରିବି। ଏମିତି କିଛି କଥା ନେଇ ଉଭୟ ଉଭୟଙ୍କୁ ଜୀବନସାଥୀ ରୂପେ ବାଛି ନେଇଥିଲେ। ଏ ସମାଜ ସେମାନଙ୍କୁ ଯେତେବେଳେ ଦୂରେଇ ଦେଇଥିଲା, ସମାଜର ତାଡ଼ନାର ଜୀବନ ଜଞ୍ଜାଳ ଠାରୁ ଉଭୟ ନିଜକୁ ଦୂରେଇ ଦେଇ ବୟସର ଅପରାହ୍ନରେ ପୁଣି ଏକ ନୂଆ ପରିଚୟ ଏବଂ ଭିନ୍ନ ଏକ ଠିକଣା ପୁଣି ତିଆରି କରିଛନ୍ତି। ଉଭୟ ଉଭୟଙ୍କୁ ବାହା ହୋଇ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରିନେଇଛନ୍ତି। ହେଲେ ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମାନେ କିଏ, କାହିଁକି ବାହା ହେଉଛନ୍ତି, ସେ ପୁଣି ବୃଦ୍ଧ ବୟସରେ? ଆଖିରେ କଜଳ, ପାଦରେ ଅଳତା ଆଉ ମଥାରେ ଚନ୍ଦନ ନାଇ ଆଉ ଶାଢ଼ୀ ଚୁଡ଼ି ନାଇ ସଜେଇ ହୋଇ ବସିଥିବା ଏ ବୃଦ୍ଧା କନ୍ୟା ଜଣକ ହେଉଛନ୍ତି 65 ବର୍ଷୀୟ ପଦ୍ମାବତୀ ଦାସ। ଆଉ ପଦ୍ମାବତୀଙ୍କ ପାଖରେ ବରବେଶରେ ବସିଛନ୍ତି ତାଙ୍କ ମନର ମଣିଷ 63 ବର୍ଷୀୟା ଦାସ ମାରାଣ୍ଡି। ଉଭୟ ବାଲେଶ୍ୱର ବାମପଦାସ୍ଥିତ କୁଷ୍ଠାଶ୍ରମର ଜଗନ୍ନାଥ ମନ୍ଦିରରେ ବାହା ହୋଇ ଉଭୟଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ସ୍ୱୀକାର କରିଛନ୍ତି। ମନ୍ଦିରରେ ବ୍ରାହ୍ମଣଙ୍କ ମନ୍ତ୍ରରେ ଉଭୟଙ୍କର ହାତଗଣ୍ଠି ପଡ଼ିଥିଲା। ଉଭୟଙ୍କର ପୂର୍ବରୁ ଘର ସଂସାର ଥିଲା। ଦୁରାରୋଗ୍ୟ ପାଇଁ ଚିକିତ୍ସିତ ହେବାକୁ ଆସି କୁଷ୍ଠାଶ୍ରମରେ ରହିବା ଭିତରେ ଉଭୟ ଉଭୟଙ୍କୁ ଭଲ ଭାବରେ ଚିହ୍ନିଥିଲେ ଆଉ ନୀତିଦିନର ଦେଖାଚାହାଁ ଭିତରେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନ୍ୟପଟେ ବୟସର ବ୍ୟାଧି ଆଉ ନିସଙ୍ଗତା ଉଭୟଙ୍କୁ ପୁଣି ଏକ ଭାବନାରେ ଭିତରେ ରହିବା ପାଇଁ ଆଉ ବିପଦ ଆପଦରେ ସାହାଯ୍ୟ ହେବା ପାଇଁ ବିବାହ କରିବାକୁ ସ୍ୱୀକୃତି ଦେଇଥିଲା।
ଆଜି ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ ଦୁଇ ଜଣଙ୍କର ବିବାହଘର ହେଲା ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ। ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି। ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ବାବା ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ ଦୁଇ ଜଣ ଯାକ ଖୁସିରେ ରହିବୁ।
ମୁଁ ତ ବହୁତ ଖୁସି, କାହିଁକିନା ସେମାନେ ଦୁଇ ଜଣଙ୍କର ଘର କେହି ପଚାରନ୍ତିନି, ପୁଅ ଘରୁ ବି ପଚାରନ୍ତିନି, ଝିଅ ଘରୁ ବି ପଚାରନ୍ତିନି। ତେଣୁ ଏଇ ବୟସରେ ଯେଉଁଟା ସାଙ୍ଗସାଥି ଦରକାର ଯେ କଥାବାର୍ତ୍ତା କରିବା, ଦେହ ଖରାପ ହେଲେ କିଏ ଦେଖିବ, କ'ଣ କରିବ। ତେଣୁ ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କୁ କହିଲେ ବାହା ହେବେ ବୋଲି, ମୁଁ ସବୁ ଆରେଞ୍ଜମେଣ୍ଟ କରିକି ସେମାନଙ୍କର ବାହାଘରଟା ଆରେଞ୍ଜ କରିଲି। ସେମାନେ ଜଣକୁ କ୍ୱାର୍ଟର ମିଳିଛି, ତେଣୁ ସିଏ ତା ପାଖରେ ତା ସ୍ତ୍ରୀ ରହିବ, ଦୁଇ ଜଣ ଭଲରେ ରହିବ। ଆଉ ମୁଁ ତ ଅଛି, ସେମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ ବୁଝିବାକୁ ରେଡ଼ି ଅଛି ସବୁବେଳେ।
ଦାସ ମାରାଣ୍ଡିଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ସାର୍ଥା ଅଞ୍ଚଳର। ସେ ଗତ 3 ବର୍ଷ ହେବ ରୋଗରେ ଚିକିତ୍ସା ପାଇଁ କୁଷ୍ଠାଶ୍ରମରେ ରହି ଆସୁଥିଲେ। ସେହିଭଳି ପଦ୍ମାବତୀ ଦାସଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ। ସେ 15 ବର୍ଷ ଧରି କୁଷ୍ଠରୋଗର ଚିକିତ୍ସା ପାଇଁ ରହି ଆସୁଥିଲେ। ଏବେ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଥିବା ବେଳେ ଲେପର୍ସି କଲୋନୀରେ ରହି ଆସୁଛନ୍ତି। ଦୀର୍ଘ ଦିନର ଦେଖାଚାହାଁ ଭିତରେ ଉଭୟ ଉଭୟଙ୍କୁ ଭଲ ପାଇଥିଲେ। ଯେହେତୁ ଦାସ ମାରାଣ୍ଡିକୁ ଏକ ସରକାରଙ୍କ ପକ୍ଷରୁ ଗୃହ ଯୋଗାଇ ଦିଆଯାଇଥିଲା, ଏକାନ୍ତରେ ରହିବାକୁ ସେ କଷ୍ଟ ଅନୁଭବ କରୁଥିଲେ। ସେହି ସମୟରେ ତାଙ୍କ ଭଳି ନିସଙ୍ଗ ଜୀବନ ବିତାଉଥିବା ଅନ୍ୟତମ ଅନ୍ତେବାସୀ ପଦ୍ମାବତୀଙ୍କୁ ସେ ଭଲ ପାଇଥିଲେ। ଉଭୟ ଏକାଠି ରହିବାକୁ ସ୍ଥିର କରିଥିବା ବେଳେ କୁଷ୍ଠାଶ୍ରମ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଆଉ ଏମିତି ଏକ ଖବର ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଖାଲି ସେତିକି ନୁହେଁ, ନିରାଡମ୍ବର ଭାବରେ ବାହାଘର ସିନା ହୋଇଥିଲା, କିନ୍ତୁ ବୈଦିକ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ବାହାଘର ସହିତ ଅନ୍ତେବାସୀଙ୍କ ପାଇଁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା।
ମୁଁ ବହୁତ ଉତ୍ସାହିତ, ଆନନ୍ଦିତ ଅଛି।
ଯେ ଏଭଳିଆ ଗୋଟେ ନିଆରା ବାହାଘର, ଦୁଇ ଜଣ ଲେପ୍ରସି କ୍ୟୁର୍ଡ ପେସେଣ୍ଟ, ପୁଣି ବୟସ୍କ, ମାନେ 60 ବର୍ଷ ଉର୍ଦ୍ଧ୍ୱ, ମାନେ ପୁଅ ଆଉ ଝିଅ ସବୁ ଯାକ 60 ବର୍ଷ ଉର୍ଦ୍ଧ୍ୱ। ସେମାନେ ଆଜି ଲେପ୍ରସି କ୍ୟୁର୍ ପେସେଣ୍ଟ, ଦୀର୍ଘ କିଛି ବର୍ଷ ହେଲା ଆମ ଲେପ୍ରସି କଲୋନୀରେ ରହୁଛନ୍ତି। ସେମାନେ ମନ ଭିତରେ ଡିସାଇଡ଼୍ କଲେ ଯେ ଆମେ ଏକୁଟିଆ ରହୁଛୁ, ଆମ ପିଲାମାନେ କି କେହି ତ ଆମକୁ ପଚାରୁନାହାନ୍ତି, ଆମେ ନିଜ ନିଜ ଭିତରେ ଯଦି ଆବଦ୍ଧ ହେଇକି ରହିବା, ବନ୍ଧନ ଗୋଟେ ରହିବା, ଆମର ନିଶ୍ଚୟ ଆମର ସୁଖ ଦୁଃଖର ସାଥୀ ହେଇକି ରହିବା, ଆମେ ଭବିଷ୍ୟତରେ ନିଜର ଯାହା ବି ସୁଖ ହେଉ କି ଦୁଃଖ ହେଉ ନିଜେ ବାଣ୍ଟି ପାରିବା। ଯାହାଦ୍ୱାରା କି ସେମାନେ ନିଜ ନିଜ ଡିସାଇଡ଼୍ କଲେ, ଡିସାଇଡ଼୍ କରି ନିଜର ବିବାହ ବନ୍ଧନ ଆବଦ୍ଧ ହେବେ ବୋଲି କହିଲେ। ଯାହାକୁ ଆଜି ଅର୍ଗାନାଇଜ୍ କରିଛନ୍ତି ଆମର medical officer in charge Sumitra madam, ସବୁ ବ୍ୟବସ୍ଥା ସେଇ କରିଛନ୍ତି। ଆମେ ଅଫିସର ହିସାବରେ ଆସିକି ତାଙ୍କୁ ଆଶୀର୍ବାଦ ଦେଇଛୁ। ସେମାନଙ୍କର ଯାହା ଯାହା ଅସୁବିଧା ସୁବିଧା ଯାହା ଅଛି, ଆମେ ଅଫିସ ତରଫରୁ ଯାହା ସୁବିଧା ଅଛି ସବୁ କରେଇବୁ। ଯେ ଏଇ ଗୋଟେ ମେସେଜ୍ ଯିବ ସୋସାଇଟିକି ଯେ ଲେପ୍ରସି କ୍ୟୁର୍ଡ ପେସେଣ୍ଟ ଦୁଇ ଜଣ ଆଜି ତାଙ୍କର କେହି ଯେଉଁମାନେ ପଚାରୁନାହାନ୍ତି, ନିଜ ଭିତରେ ହେଇକରି ବିବାହ ବନ୍ଧନ ଆବଦ୍ଧ ହେଇକି ଗୋଟେ କେମିତି ନିଜର ସୁଖ ଦୁଃଖର ସାଥୀ ହେବା ପାଇଁ ଡିସାଇଡ଼୍ କରିଛନ୍ତି, ଏଇଟା ନିଶ୍ଚୟ ଗୋଟେ ସୋସାଇଟିକି ମେସେଜ୍ ଯିବ।